ଆଜି ଆମର ଚାଷୀ ପୁଅ ତାଙ୍କର ଶେଷ ବେଙ୍ଗଳା ପକାଉଛନ୍ତି। ଗାଡ଼ି ମାଧ୍ୟମରେ ପକାଉଥିଲେ, ଏଇ ଗାଡ଼ିଟିରେ ବେଙ୍ଗଳା ପଡ଼ୁଥିଲା। ଘର ଆଗରେ ଟିକେ ଜାଗାରେ ଏ ଚାଷୀ, ଅନୁଭୂତିର ଚାଷୀ ଏ କାମଟିକି ସମ୍ପୂର୍ଣ୍ଣ କରିପାରିବେ। ଅନୁଭବ ନଥିଲେ କାମ କରିପାରିବେ ନାହିଁ। ଚାଷୀ ପୁଅ ଯାହା ବି ହେଲେ ପ୍ରଥମ ହେଲେ ବି ବହୁତ ଅନୁଭବ ଅଛି। ଏ ଚାଷ କାମଟି ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏଇ ବର୍ତ୍ତମାନ ଦେଖନ୍ତୁ, ଚାଷୀ ଆମର ପୁରୁଣା ଯୁଗର ଯେଉଁ ଆମର ଥିଲା ଖଳା, ଖଳାରେ ମେରି, ଗୋଟେ ମେରି ସାହାଯ୍ୟରେ ବୁଲୁଥିଲେ ବଳଦ, ବେଙ୍ଗଳା ପଡ଼ୁଥିଲା। ଆଉ ତ ବଳଦ ନାହାନ୍ତି ନା, ସେ ମେରି ନାହିଁ ନା, ସେ ଖଳା ବି ଆଉ ହେଉନି। ଏବେ ସିମେଣ୍ଟ ରୋଡ଼ ଉପରେ ଚାଷୀ ପୁଅ ଆମର ଭଲ ମନ୍ଦରେ କେମିତିଆ ବାଇକ୍ ଚଲେଇ ବେଙ୍ଗଳାଟି ପକାଉଛି, ଆପଣମାନେ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ।